ସରକାରୀ_ଜମିକୁ_ନେଇ_ବିବାଦରୁ ଦୁଇଟି ଦୋକାନ ଘରକୁ ଭାଙ୍ଗିଦେଲେ କରତ କଳ ମାଲିକ। ପୁରୀ ଜିଲ୍ଲା ଗୋପ ଥାନା ମଦରଙ୍ଗ ବଜାରରେ କରତ କଳ କରିଥିବା ଜଣେ ମାଲିକ ତାଙ୍କ କରତ କଳ ନିକଟରେ ଥିବା ଦୁଇଟି ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବନ୍ତୁଲି ଗାଁର ଜଟାଧାରୀ ସାହୁଙ୍କ ଦୋକାନକୁ କରତ କଳ ମାଲିକ କେଦାର ରାଉତ ଭାଙ୍ଗିଥିବା ନେଇ ଗୋପ ଥାନାରେ ଅଭିଯୋଗ ପରେ ପୋଲିସ କେଦାର ରାଉତକୁ ଗିରଫ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ଜଟାଧାରୀ ଦୋକାନରେ ଥିବାବେଳେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି କେଦାର ଜେସିବି ଲଗାଇ ତାଙ୍କ ଦୋକାନ ଭାଙ୍ଗିଦେବା ସହିତ ଆସବାବପତ୍ର ନଷ୍ଟ କରିଦେଇଥିଲେ। ଆଜି ସକାଳେ ପୋଲିସ କେଦାର ରାଉତଙ୍କ ଘରକୁ ଯାଇଥିବା ବେଳେ ପୋଲିସ ସହିତ ତାଙ୍କ ପରିବାର ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ କେଦାର ରାଉତକୁ ଗିରଫ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସଞ୍ଜୟ ପତି ଫୋନ୍ଲାଇନରେ ଯୋଡ଼ିଛନ୍ତି। ସଞ୍ଜୟ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ।
ହଁ ମନ୍ଦାକିନୀ, ଯେ ଗୋପ ପୁରୀ ରାସ୍ତା ମଦରଙ୍ଗ ବଜାରରେ ଏଭଳି ଗୋଟେ ଅମାନୁଷିକ କାଣ୍ଡ ଭିଆଇଛନ୍ତି ଯିଏକି କେଦାର ରାଉତ। ସେ ଅମାନୁଷିକ କାଣ୍ଡ ଭିଆଇଛନ୍ତି, କାରଣ ସେ ସେଠାରେ ଜଣେ କରତ କଳ ମାଲିକ, ପ୍ରଭାବଶାଳୀ ଲୋକ ମଧ୍ୟ। ତାଙ୍କ ଘରକୁ ଲାଗିକିରି ଥିବା ଦୁଇଟି ଦୋକାନୀ, ଯେ ଜଣେ ଜଟାଧାରୀ ସାହୁ ଆଉ ଜଣେ ପ୍ରହ୍ଲାଦ ସାହୁ, ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠି ଦୋକାନ କରି ଆସୁଛନ୍ତି। ତେଣୁ ଏ ଦୋକାନ କରିବା ପରେ ସେ ତାଙ୍କର ସେଠି ବାସଗୃହ ନିର୍ମାଣ କଲେ ଏବଂ ବାସଗୃହ ସମ୍ମୁଖରେ ଯେହେତୁ ଦୋକାନ ଅଛି, ସେ ତାକୁ ଚାପ ପକାଉଥିଲେ ଭାଙ୍ଗିବା ପାଇଁ ଏବଂ ଗତକାଲି ଜେସିବି ମେସିନ ଏବଂ ଗୁଣ୍ଡାଙ୍କ ସାହାଯ୍ୟରେ ଏ ଦୋକାନ ଭାଙ୍ଗିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ମନ୍ଦାକିନୀ।
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।